ମୁଁ ମନସ୍ୱିନୀ।
ଆଜିର ଇଭେଣ୍ଟ ବିଷୟରେ କ'ଣ କହିବେ? ବାଟା ଗୋଟେ ନୂଆ ଶୋରୂମ ଆପଣ ବାଟାକୁ କେତେ ଭଲ ପାଆନ୍ତି?
ୟେସ୍। ମୁଁ ଫାର୍ଷ୍ଟ କହିବି, ମୁଁ ନିଜକୁ ବହୁତ ଭଲ ପାଏ। ଆପଣ ଯଦି ନିଜକୁ ଭଲ ପାଇବେ, ତାହେଲେ ନିଜ ପାଇଁ କିଛି ଭଲ ଭଲ ଜିନିଷ କରିବେ। ଯେମିତିକି ଆମେ ଶୋରୁମ୍ ହଉ କିମ୍ବା କିଛି ବି ବିଜନେସ୍ ଓପନ୍ କରୁ, ତ ସେଇଟା ନିଜକୁ ପ୍ୟାମ୍ପର କରିବା ପାଇଁ କରିଥାନ୍ତି ଆଣ୍ଡ କଷ୍ଟମରମାନଙ୍କ ପାଇଁ ଜିନିଷଟା ଥାଏ। ସୋ ଯେମିତି କୁହନ୍ତି ନା, ପାଦରେ ଆମର ସୁଜ୍ ରହେ, କିନ୍ତୁ ସେଇଟା ବହୁତ ଇମ୍ପର୍ଟାଣ୍ଟ, କାରଣ ଏମିତି ଦେଖିବାକୁ ଗଲେ ଯଦି ଆପଣ ଡକ୍ଟର୍ସକୁ ବି ପଚାରିବେ, ତାହେଲେ ମୁଁ ଯେତିକି ନଲେଜରେ ଅଛି, ଆପଣ ଚପଲ ଯେଉଁଟା ଖରାପ ହେଇଯିବ ତ ସେଟା ୟୁଜ୍ କରିବା କଥା ନୁହେଁ, ଆଣ୍ଡ ଫ୍ୟାସନ୍ ସେନ୍ସକୁ ବି ଦେଖିକି। ସୋ ମୁଁ ବାଟା ପ୍ରିଫର୍ କରେ, because ତାର ଯେତେବେଳେ ମୁଁ ୟୁଜ୍ କରିଛି, ମୋତେ ବହୁତ ଭଲ ଲାଗିଛି ଆଣ୍ଡ ଲଙ୍ଗ୍ ଲାଷ୍ଟିଂ ଥାଏ, ଆଫୋର୍ଡେବଲ୍ ବି ଥାଏ, ସେମିତି ନାହିଁ ଯେ ବହୁତ ଓଭର ପ୍ରାଇସ୍ ଥାଏ। ସୋ ମୁଁ ବହୁତ ପ୍ରିଫର୍ କରେ ଆଣ୍ଡ ଆଜ୍ ଅ ଗେଷ୍ଟ ଆସିକି ମୁଁ ବହୁତ ଏକ୍ସାଇଟେଡ଼୍ ଅଛି।
ଏଇ ଲୋକେସନରେ ହବା ଦ୍ୱାରା କେତେ ସୁବିଧା ହେଲା?
ଦେଖନ୍ତୁ, ଲୋକେସନ୍ ତ ବହୁତ ବଢ଼ିଆ ଅଛି। ସମସ୍ତେ ଆସିପାରିବେ, ଏଇଠୁ ପରଚେସ୍ କରିପାରିବେ। ରୋଡ଼ ପାଖରେ ହିଁ ଅଛି, ବେଶୀ ଭିତରେ ନାହିଁ। ସୋ ମୋତେ ଲାଗୁନି କିଛି ଡିଫିକଲ୍ଟିଜ୍ କାହାକୁ ବି ହେବ।
ଗୋଟେ ବଢ଼ିଆ ଦିନ, ବଢ଼ିଆ ଖବର ସମସ୍ତଙ୍କ ପାଇଁ। ଖବରଟା ଏଇଆ ଯେ ବାଟାର ନୂଆ ଶୋରୂମ ଖୋଲିଲା ଜାଗମରା ନ୍ୟୁ ରୋଡ଼ରେ, ଯେଉଁ ଜାଗମରା ଫୁଡ୍ କୋର୍ଟ ଅଛି ତାରି ପାଖରେ। ବାଟା କହିଲେ it's ଆନ୍ ଇମୋସନ୍। ପିଲାଦିନରୁ ମୁଁ ବି ଯେବେ ଛୋଟ ଛୁଆଟେ ହେଇଥାଏ, ସ୍କୁଲ ଯାଏ, ସ୍କୁଲ ସୁଜ୍ ଆଣୁ କି କିଛି ବି ହେଇଯାଉ, ବାବା ନେଇକି ଯାଆନ୍ତି ଗୋଟିଏ ଜାଗାକୁ, ସେଇଟା ହେଉଛି ବାଟା। ତ ବାଟା ଇଜ୍ ଆନ୍ ଇମୋସନ୍। ତ ସେବେଠୁ ସେ ଇମୋସନ୍ଟା କ୍ୟାରି ଫରୱାର୍ଡ଼ ହେଇକି ଆସିଛି and I am very happy today କି ମୁଁ ଏଇ ଜାଗାରେ ଆସିକି ଅଛି as a guest, and it is a like blessing for all the people of Bhubaneswar କି ବହୁତ ଡିଫରେଣ୍ଟ ଡିଫରେଣ୍ଟ ଜାଗାରେ ଡିଫରେଣ୍ଟ ଡିଫରେଣ୍ଟ ଆଉଟଲେଟ୍ସ ଅଛି, ବଟ୍ ଏଇ ଯେଉଁ ଆଉଟଲେଟ୍ଟା, ଏଇଟା ଗୋଟେ official franchise, first official franchise of Bata. So please ଏଠିକି ଆସନ୍ତୁ, ଜାଗମରା ନ୍ୟୁ ରୋଡ଼ରେ ଅଛି ଷ୍ଟୋରଟି, ଆଣ୍ଡ ନିଜର ରିକ୍ୱାୟାର୍ଡ଼ ଫୁଟୱେୟାର୍ସ ଏଠୁ ନେଇଯାଆନ୍ତୁ। ସବୁ ଟାଇପ୍ର ଫୁଟୱେୟାର ଏଇଠି ଅଛି। ସୋ କାହିଁ ଅପେକ୍ଷା ଆଉ କାହିଁ କରୁଛନ୍ତି? ଜଲ୍ଦି ଆସନ୍ତୁ, ନେଇକି ଯାଆନ୍ତୁ।
ये बहुत ही अच्छा अनुभव है मेरे लिए भी। कल रात को मैं 2 बजे सोया और फिर सुबह 7 बजे उठ गया आउट ऑफ एक्साइटमेंट कि आज नया स्टोर खुल रहा है बाटा का और भुवनेश्वर में पहली फ्रेंचाइजी स्टोर है। तो मैं बेस्ट ऑफ लक विश करता हूँ बाटा को और हमारे पार्टनर को कि ये स्टोर आगे बहुत तरक्की करे और ये हमारे साथ आगे बहुत सारे स्टोर्स और खुले आगे।
ये जो प्राइम लोकेशन है, लोकेशन को पाने के लिए आपको स्ट्रगल करना पड़ा?
जी। जी, शुरुआत में काफ़ी स्ट्रगल करनी पड़ी थी। हमें रेंट समझ नहीं आ रहा था, लेकिन फिर बाद में हमें समझ आया कि इस जगह में हमको स्कोप पोटेंशियल दिखता है, तो इस हिसाब से फिर हमने फाइनल करके प्रॉपर्टी ले ली अपने नाम पे।
इस लोकेशन के बारे में क्या कहना?
लोकेशन बहुत अच्छी है। 3 दिन हो गए स्टोर को खुले हुए, 3 दिन से सेल्स जारी है। रिस्पॉन्स हमें अच्छा लगा। बाद बाकी देखते हैं, एक साल बाद पता चलेगा। मैं आपसे बातें करूंगा कि क्या चल रहा है, क्या नहीं।
एक स्पेशल डिस्काउंट चल रहा है, उसके बारे में?
अभी हमने 20% डिस्काउंट दिया है 30 तारीख से लेकर 5 तारीख तक। तो मैं फिर से रिक्वेस्ट करता हूँ सारे जनता को, भुवनेश्वर की जनता को कि आके इस डिस्काउंट का, फ्लैट डिस्काउंट का सारे आर्टिकल्स पे जो मिल रहा है, आप इसका लाभ उठाएं।